ମେଷ ରାଶି, Ten of Pentacles, Justice card, Nine of Pentacles। ଅର୍ଥ ବି ପ୍ରାପ୍ତି ହେବ, ନ୍ୟାୟ ବି ମିଳିବ। ଆଜି ଆପଣଙ୍କୁ କିଛି ପବ୍ଲିକ୍ କଣ୍ଟାକ୍ଟରେ ଯଦି କିଛି ଅସୁବିଧା ହେଉଥିଲା, ଆଜି ଆପଣଙ୍କୁ ଏଇଥିରୁ ମଧ୍ୟ କିଛି ଚେଞ୍ଜ ହେଇଯିବ ସିଚୁଏସନ୍। ଏକ ଭଲ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। କାମ ବି ଭଲରେ ଭଲରେ ହେଇଯିବ। ମନର କଥା ଆଜି କିଛି ପୂରଣ ହେବ। ଆଜି କୌଣସି ଜିନିଷରୁ ଆପଣଙ୍କୁ ଆଜି ପ୍ରଫିଟ୍ ମିଳିବ ହିଁ ମିଳିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ପଇଡ଼ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ପିଅନ୍ତୁ। ବୃଷ ରାଶି, The Page of Cups, Seven of Cups, the Tower card। A card indicate କରୁଛି ଆପଣଙ୍କୁ ଆଜି କିଛି ବଡ଼ ବିପଦରୁ ଆପଣ ଆଜି ରକ୍ଷା ପାଇଯିବେ। ଅର୍ଥ ବି ପ୍ରାପ୍ତି ହେବ। ଆପଣଙ୍କର କ୍ୟାରିୟରକୁ ଆଜି ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। କାମରେ କାମରେ ଆଜି ଦିନ ସରିଯିବ। ବହୁତ ବ୍ୟସ୍ତ ରହିବେ। ଆପଣଙ୍କୁ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଅଫିସରେ ଆଜି କିଛି କ୍ୟାରିୟରକୁ ନେଇକି ଚିନ୍ତାରେ ପଡ଼ିଯାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଡିସ୍କସନ୍ ଯଦି ମିଟିଂ ଅଛି, ଭାବିଚିନ୍ତି କି ଠିକ୍ ପ୍ରୋଜେକ୍ଟ କରିକି କାମ କରନ୍ତୁ। ଆପଣଙ୍କର ଆଜି କିଛି ସବମିଟ୍ କରିବାକୁ ଯଦି ଅଛି, ଏ କାମ ଅବଶ୍ୟ ଭଲରେ ହେଇଯିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, Ten of Cups, Ace of Wands, Four of Cups। Good news ମିଳିବ ଆଜି। ନିଜ ଲୋକଙ୍କ ସହିତ ସେଲିବ୍ରେଟ୍ କରିବେ। ଆପଣ ଆଜି ଖୁସି ରହିବେ। ଭାଗ୍ୟ ବି ସାଥୀ ଦେବ। ଆପଣଙ୍କର ଦୂରଯାତ୍ରା ସମ୍ବନ୍ଧରେ ଆଜି କିଛି ଷ୍ଟେପ୍ ନେବେ। ପବିତ୍ର ଜାଗାକୁ ବି ଯାଇପାରନ୍ତି। କୌଣସି ଉଚ୍ଚ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଆଜି ପ୍ରମୋସନ୍ ଦିଗରେ କିମ୍ବା ହାୟର ଅଥରିଟିଙ୍କ ସହିତ କିଛି ଫେଭର ନେବାକୁ ଚାହୁଁଛନ୍ତି, ଏ ଦିଗରେ କିଛି କଥାବାର୍ତ୍ତା କରିପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ହେଇଯିବ। ଆଧ୍ୟାତ୍ମିକ ଦିଗରେ ଯେଉଁମାନେ କାର୍ଯ୍ୟ କରନ୍ତି, ଆଜି ଆପଣଙ୍କୁ କିଛି ଆଚିଭମେଣ୍ଟ ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, The King of Pentacles reverse ଆସୁଛି, the Temperance, Six of Swords। ଆପଣ ଆଜି କିଛି ବାଧ୍ୟ ହେବେ ସେୟାର କରିବା ପାଇଁକି, ଦେବା ପାଇଁକି। ଛାଡ଼ି ଛୁଡ଼ିକି କୁଆଡ଼େ ଯାଇପାରନ୍ତି କିମ୍ବା କୌଣସି ଲୋକଠାରୁ ଉପରେ ଫେଡ଼ଅପ୍ ହେଇଯାଇପାରନ୍ତି। ଆପଣଙ୍କର କୌଣସି ଅତି ନିଜ ଲୋକ ଏକ୍ସପେକ୍ଟ କରିନାହାନ୍ତି, ସେମିତି ଗୋଟେ ବିହେଭିୟର ଆପଣଙ୍କୁ ଆଜି ମିଳିବ। ଆପଣ ଆଜି କିଛି ରିଅଲିଟି ସହିତ କନେକ୍ଟ ହେବେ। କିଛି ସାମାନ ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ମାଇଣ୍ଡ ବହୁତ କଥା ଆସିବ। ଏମିତି ବି ତ ୱାଟର ସାଇନ୍ ଯେହେତୁ ଆପଣଙ୍କର ମାଇଣ୍ଡରେ ଏଇ ସମୟରେ ବହୁତ କଥା ଆସିଥାଏ। ଆଜି ଅଧିକ ଚିନ୍ତା କରିବେ, ଓଭର ଥିଙ୍କିଂ କରିବେ। ମାଇଣ୍ଡକୁ ଇମ୍ବାଲାନ୍ସ କରନ୍ତୁ ନାହିଁ। ଯାହା ବି ହୁଏ ଭଲ ପାଇଁକି ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗହମ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣ ଆଜି ଓಂ ନମ ଶିବାୟ 108 ଥର ଜପ କରନ୍ତୁ। ସିଂହ ରାଶି, Nine of Wands, the Queen of Cups, the Two of Pentacles। A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରା ମଧ୍ୟ କରିବେ। ଆଜି ଏମିତି କିଛି ଲୋକ ପର୍ସନାଲିଟିଙ୍କ ସହିତ କନେକ୍ଟ ହେବେ ଯାହାକୁ ଜାଣିଛନ୍ତି, କମ୍ଫର୍ଟେବୁଲ୍ ବି ଅଛନ୍ତି, କିନ୍ତୁ ଏକ୍ସପେକ୍ଟ କରିନଥିଲେ ଯେ ଆଜି ଏଭଳି କିଛି ଡିଲ୍ ହେବ ବୋଲିକି। ଆପଣଙ୍କର ଯାତ୍ରାରୁ କିଛି ଲାଭ ମିଳିବ। ରିଲେସନ୍ ଆଗକୁ ମଧ୍ୟ ବଢ଼ିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ସର୍ଟ ଆଉଟ୍ କରିବେ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ଗଣେଶ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ। କନ୍ୟା ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, Three of Swords, Eight of Pentacles। ଆପଣଙ୍କର ଯେତିକ ପରିଶ୍ରମର କାମ କରିଛନ୍ତି, ସେତିକ ଭିତରେ ରୁହନ୍ତୁ। ନା ଆଜି ଶୋ କରିବେ, ନା ତା ଦେହରୁ କିଛି ଫାଇଦା ଚାହିଁବେ, କିଛି ବି ମିଳିବ ନାହିଁ। ଆପଣଙ୍କର ଆଜି ନିଜର ହେଲ୍ଥର କେୟାର ନିଅନ୍ତୁ। କୌଣସି ଲୋକ ସହିତ ଶତ୍ରୁତା ହେଇପାରେ, ୟାକୁ ବି ଆଭଏଡ଼ କରନ୍ତୁ।
ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଅଛି, ସର୍ଟ ଆଉଟ୍ କରିଦିଅନ୍ତୁ। ଯେଉଁଗୁଡ଼ାକ ବନି ବନାଇ ଅଛି, ଯେଉଁ ଜିନିଷଟା ଠିକ୍ଠାକ୍ ଅଛି, ତା ଦେହରେ ଆଜି ହାତ ମାରନ୍ତୁ ନାହିଁ। ଯେଉଁଗୁଡ଼ା ସବୁ ବିଗିଡ଼ି ଯାଇଛି, ତାକୁ ଆଜି ସଜାଡ଼ି ଦିଅନ୍ତୁ, ନଚେତେ ଆପଣଙ୍କର ସବୁ ଗୁଡ଼ାକ ପୁରା ସିଷ୍ଟମ୍ କିଛି ଡିଷ୍ଟର୍ବ ହେଇଯିବ। କେୟାରଫୁଲ୍ ରୁହନ୍ତୁ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, କୌଣସି କାମକୁ ନେଇକି ଆପଣ କିଛି ଡିଷ୍ଟର୍ବ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକାଦଶ ରୁଦ୍ର ଶୁଣନ୍ତୁ। ତୁଳା ରାଶି, Nine of Cups, Seven of Pentacles, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ସୁନ୍ଦର ଅଛି। ମନର ବଳର ଆଜି ଆପଣ କାମ କରିନେବେ। ପିଲାମାନଙ୍କ ସହିତ ଆଜି ଖୁସି ରହିବେ। ଆପଣ ଯାହାକୁ ପସନ୍ଦ କରନ୍ତି, ଯାହା ସହିତ କମ୍ଫର୍ଟେବୁଲ୍, ତାଙ୍କ ସହିତ ବି ଆଜି କମ୍ଫର୍ଟେବୁଲ୍ ରହିବେ। କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଚେଞ୍ଜ ହେଇଯିବ। କିଛି ଜ୍ଞାନ ବି ପ୍ରାପ୍ତି ହେବ। ନିଜ ପିଲାଙ୍କର ଆଜି କିଛି ଗୁଡ୍ ନ୍ୟୁଜ୍ ପାଇବେ, ଆଜି ବହୁତ ଖୁସି ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ରିଲାକ୍ସ ଫିଲ୍ କରିବେ। ଆପଣଙ୍କର ଆଜି କିଛି କଣ୍ଟାକ୍ଟ ହେଇଯିବ ଉଚ୍ଚ ଲୋକଙ୍କ ସହିତ। ପୂଜା ପାଠ ଭଲ ରହିବ। ଆଜି ଏଣ୍ଟରଟେନମେଣ୍ଟରେ ବି ଅଧିକ ଆଗ୍ରହ ଆସିବ ଆପଣଙ୍କର। କିଛି ଏଣ୍ଟରଟେନମେଣ୍ଟରେ ବି ଟାଇମ୍ ବି ଦେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, Queen of Wands, the Fool card, the Queen of Swords। ଆପଣ ଆଜି ନିଜକୁ କୁଇନ୍ ଭାବିପାରନ୍ତି, ପୁଅ ଯଦି ଅଛନ୍ତି କିଙ୍ଗ ଭାବିପାରନ୍ତି, କିନ୍ତୁ ଆପଣଙ୍କର ଆଜି କିଛି ଲିମିଟ୍ ଭିତରେ, ଆପଣଙ୍କ ସ୍ଥାନରେ, ଅଲଗା ସ୍ଥାନରେ ନୁହେଁ। ପାରିବାରିକ ଲାଇଫରେ ଆଜି ବହୁତ ବ୍ୟସ୍ତ ରହିବେ। କିଛି ପ୍ଲାନିଂ ମଧ୍ୟ କରିବେ। ନିଜର ପେଣ୍ଡିଂ କାମକୁ ଆଜି ଅପ୍ ଟୁ ଡେଟ୍ କରିବାକୁ ଅଛି। ଆଜି ଖାଇବା ପିଇବା ବନେଇ ପାରନ୍ତି, ଖାଇବାରେ ବି କିଛି ସମୟ ଦେବେ। ସଜାଡ଼ିବା ଏପଟ କିଛି ଦାୟିତ୍ୱ ନେବାରେ ମଧ୍ୟ ଦେବେ। ମାଆଙ୍କୁ ନେଇକି ଆଜି ଆପଣ କିଛି ଷ୍ଟେପ୍ ନେବେ। ମାଆଙ୍କ ସହିତ ଅଧିକ କନେକ୍ଟ ହେବେ। ଆଜି କହିବି, ଗପିବି, କାହା ସହିତ କିଛି ଇଣ୍ଟରାକ୍ଟ କରିବାକୁ ଏଥିପାଇଁକି ଆଜି କିଛି ଆପଣ ଆଜି ଚାହିଁବେ। କୌଣସି କାମକୁ ଆଜି କିଭଳି କରାଯିବ, ଆଜି ବହୁତ ଓଭର ଥିଙ୍କିଂ କରିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। Seven of Swords, Ace of Cups, the Ace of Pentacles, ଦୁଇଟା ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ। ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିଯିବ। ବହୁତ ସୁନ୍ଦର ମ୍ୟାନେଜମେଣ୍ଟ କରିନେବେ। ଆଜି ସିଚୁଏସନ୍କୁ ଆପଣଙ୍କ କଣ୍ଟ୍ରୋଲରକୁ ଆଜି ନେଇ ଆସିବେ। ଖାଲି କଣ୍ଟ୍ରୋଲରେ ନୁହେଁ, ଆପଣଙ୍କୁ ଆଜି କିଛି ପ୍ରଫିଟ୍ ବି ମିଳିବ। ମାଇଣ୍ଡ ସେଟ୍ ଆଜି ବହୁତ ବଢ଼ିଆ ଅଛି। କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ଲୋକ ହଠାତ୍ ଆପଣଙ୍କୁ ଦେଖାହେବେ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କର ଏନର୍ଜି ଲେବୁଲ୍ ଆଜି ଚେଞ୍ଜ ହେଇଯିବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ବାହାରୁ ମଧ୍ୟ କିଛି ଲାଭ ମିଳିବ। କୌଣସି କାମରେ ଆପଣ ଇନଭେଷ୍ଟ କରିଥିଲେ, ତା'ର ରିଟର୍ଣ୍ଣ ମିଳେନି, ଆଜି କିଛି ଏଇ ଦିଗରେ ଷ୍ଟେପ୍ ନିଅନ୍ତୁ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଘରର ବଡ଼ ଭାଇ ଭଉଣୀ କିମ୍ବା କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଅଧିକ କନେକ୍ଟ ରହିବେ ଆଉ ସେମାନଙ୍କ ଠାରୁ କିଛି ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମୟୂରପୁଚ୍ଛ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, Eight of Cups, Three of Cups reverse ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଯେମିତି ବାନ୍ଧି ହେଲା ଭଳି ଅନୁଭବ କରିବେ। ଛନ୍ଦି ହେଇଯାଇଛନ୍ତି, କିଛି ଥିଲା କମିଟମେଣ୍ଟ କରିବା ପାଇଁ କି କିଛି ବାଟ ଦେଖାଯାଉନି, ଏଥିପାଇଁ ଟିକେ ଆଜି ଡିଷ୍ଟର୍ବ ରହିବେ। ନେଗେଟିଭ୍ କଥା ମାଇଣ୍ଡକୁ ଆସିବ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଆପଣ ଆଜି ଏକୁଟିଆ ରହିବେ, ଏକୁଟିଆ କାମ ହିଁ କରିବେ। ବହୁତ ବ୍ୟସ୍ତ ଭିତରେ ଟାଇମ୍ ସରିବ। ଆପଣଙ୍କୁ ଆଜି ନିଦ ବି ଭଲ ଭାବରେ ହେବନି। ହେଲ୍ଥର କେୟାର ନିଅନ୍ତୁ। ଯଦି ହେଲ୍ଥ ରିଲେଟେଡ଼ କିଛି ବିଗିଡ଼ି ଯାଇଛି, ଡକ୍ଟର ସହିତ କଥା ହେବାକୁ ବାଧ୍ୟ ହେବେ। କୌଣସି କାମକୁ ନେଇକି ଆପଣ ଆଜି ନୂଆ ରୂପରେ କରିବାକୁ ଚାହିଁବେ। ନୂଆ କିଛି ସ୍କିଲ୍ ଆପଣଙ୍କର ବାହାରିବ। ଆପଣଙ୍କୁ ଆଜି କିଛି ସ୍ୱପ୍ନରୁ ଇଣ୍ଡିକେସନ୍ ମିଳିବ। ସ୍ୱପ୍ନ ଯଦି ଯାହା ଦେଖୁଛନ୍ତି, ତାକୁ ଭଲ ଭାବରେ ଆନାଲିସିସ୍ କରନ୍ତୁ। ଆପଣଙ୍କର ସବକନସିୟସନେସ୍ ଅଧିକ ବଢ଼ିଯିବ। କୌଣସି କାମକୁ ନେଇକି ଆଜି ଓଭର ଥିଙ୍କିଂ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 25।
ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, Six of Cups, the Star card ଆପଣଙ୍କ ନିଜ କାର୍ଡ଼, the Four of Pentacles। ଆପଣ ଆଜି ଯେଉଁ ଜାଗାକୁ ଯିବେ ଷ୍ଟାର ରହିବେ, ଲାଇମଲାଇଟ୍ ରହିବେ। ଆପଣଙ୍କର କାମ ଆଜି ଭଲରେ ହେଇଯିବ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। ପୂଜା ପାଠ ବି ଆଜି ଭଲ ହେବ। ଜ୍ଞାନ ବି ପ୍ରାପ୍ତି ହେବ। ବିଭିନ୍ନ ଲୋକଙ୍କ ଠାରୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ଉତ୍ସାହୀ ରହିବେ। କିଛି ସ୍ଲୋ ପ୍ରୋସେସ୍ ହେଉଥିଲା କାମ, ଏ ଭଲରେ ହେଇଯିବ। କିଛି ଉପହାର ମିଳିବ। ପିଲାଦିନର ସାଙ୍ଗଙ୍କ ସହିତ ବି କନେକ୍ଟ ହେବେ। ଆଜି କୌଣସି ଅଫିସ୍ ମ୍ୟାଟରକୁ ଆପଣ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ବ୍ୟୁଟିଫୁଲ୍ ଡେ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ପଇଡ଼ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ। ମୀନ ରାଶି, Four of Wands, the Sun, Four of Wands reverse ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ନେଇକି ମନରେ ବାନ୍ଧି ରଖିବେ ବା ଉଦାସ ହେଇଯିବେ। ସେଥିପାଇଁ କି ମାଇଣ୍ଡ ହେଉଛି ଯେମିତି ଭସା ବାଦଲ ଭଳି ସବୁବେଳେ ଚାଲିଥାଏ। କେତେବେଳେ କ'ଣ ଆସିବ ତା'ର କିଛି ବି ଜାଣିପାରିବେ ନାହିଁ। ସେଥିପାଇଁ କି ମାଇଣ୍ଡ ଉପରେ ଭରସା କରନ୍ତୁ ନାହିଁ, ରିଏଲିଟି ଉପରକୁ ଯାଆନ୍ତୁ ଆପଣ। ଆଜି ଯେହେତୁ ପୂର୍ଣ୍ଣିମା ପାଖ ଅଛି, ଆପଣ ଆଜି ବହୁତ କଥା ମାଇଣ୍ଡକୁ ଆସିବ। କେୟାର ନିଅନ୍ତୁ ନିଜର। ଖର୍ଚ୍ଚ ବାର୍ଚ୍ଚ ଅଛି, କିଣାକିଣି କରିବେ। ଆଜି ନିଦ ବି ଠିକ୍ ହେବନି। କିଛି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆପଣ ଅଧିକ ଚିନ୍ତା କରିବେ। ଖାଦ୍ୟକୁ ନେଇକି କାହା ସହିତ କଥାବାର୍ତ୍ତା ଆର୍ଗୁମେଣ୍ଟ ବି ହେଇପାରେ। ଖର୍ଚ୍ଚ ବି ଅଧିକା ଅଛି। ସେଥିପାଇଁକି ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। କଳି ଝଗଡ଼ାକୁ ଆଜି ଆଭଏଡ଼ କରିଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।